ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ତମକୁ ମଜା ଚଖେଇବି। ଆଜି ତମେ ଦି ଜଣ ବୁଝିପାରିବ, ଇନ୍ଦ୍ରଜିତ ମହାରଥୀକୁ ଏକ୍ସପୋଜ କରିବା ତ ବହୁତ ଦୂରର କଥା, ତା ବିନା ପରମିଶନରେ ତା ଘରେ ପଶିବାର ପରିଣାମ କେତେ ଭୟଙ୍କର।
ଆରେ, ଇଏ ମୁଁ କ'ଣ କହିଦେଲି? ମୋ କଥା ଶୁଣିଲା ପରେ ଦେବିକା ମନେ ମନେ କ'ଣ ଭାବୁଥିବେ?
କାଲି ତୁ ଯାହା କଲୁ ଦେବିକା, କିଛି ବି ଭଲ କଲୁନି। ସବୁ କଥା ଶୁଣିବା ପରେ କେତେ ଖରାପ ଲାଗିଥିବ ବୈଭବଙ୍କୁ। ବାବା ହସ୍ପିଟାଲରେ ପଡ଼ିଥିବା ବେଳେ ସେ ଆମ ଘର ପାଇଁ କେତେ କ'ଣ ନ କଲେ, ଆମକୁ କେତେ ହେଲ୍ପ ନ କଲେ, ଆଉ ଆମେ କ'ଣ କଲୁ? ତାଙ୍କ ଘରକୁ ଯାଇ ତାଙ୍କର ଏତେ ଭଲ ଜେଜେଙ୍କୁ କ୍ରପ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲୁ। ଛି, ଏକଥା ଜାଣିବା ପରେ ବୈଭବଙ୍କୁ ନିଶ୍ଚୟ ବହୁତ କଷ୍ଟ ହେଇଥିବ। କ'ଣ କରିବି ଏବେ, କ'ଣ କରିବି?
କାଲି ରାତିରେ ଦେବିକାଙ୍କ ଉପରେ ମୁଁ ବି ବହୁତ ଜୋରରେ ରାଗି ଯାଇଥିଲି। ନିଶ୍ଚୟ ତାଙ୍କୁ ବହୁତ କଷ୍ଟ ହେଇଥିବ। କ'ଣ କରିବି? ଯାଉଛି ଯାଉଛି, ଦେବିକାଙ୍କୁ ମୁଁ ସରି କହିଦେବି।
ସବୁ ଭୁଲର କ୍ଷମା ଥାଏ ଦେବିକା। ଏତେ ନ ଭାବି ବୈଭବଙ୍କୁ ତୁ ସରି କହିଦେ, କହିଦେ ସରି। ସରି।
ସରି।
ମାନେ ଇଏ କଥା କ'ଣ କି, ଲାଇକ୍ କାଲି ଯାହା ହେଲା।
କାଲି ଯାହା ହେଲା ଭୁଲି ଯାଅ ଦେବିକା। ତମେ ତ କେବଳ ତମ କର୍ତ୍ତବ୍ୟ କରୁଥିଲ, ଆଉ ନିଜ କର୍ତ୍ତବ୍ୟ ପାଇଁ କେବେ କିଏ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ସରି ତ ମୁଁ ତମକୁ ଏଇଥିପାଇଁ କହିଲି ଯେ କାଲି ରାତିରେ ମୁଁ ରାଗରେ ତମକୁ ଇଆଡ଼ୁ ସିଆଡ଼ୁ କହିଦେଇଥିଲି।
ଆରେ ନାଇଁ ନାଇଁ, ଆପଣ ଯାହା ବି କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଆପଣ ଯାହା ବି କହିଛନ୍ତି ଆପଣଙ୍କ ପରିବାର ପାଇଁ କହିଛନ୍ତି, ଆଉ ନିଜ ପରିବାର ପାଇଁ କହିକି ଗିଲ୍ଟି ଫିଲ୍ କରିବା କିଛି ବି ଆବଶ୍ୟକତା ନାହିଁ। କାଲି ଆପଣଙ୍କ କଥାବାର୍ତ୍ତାରୁ ମୋତେ ଏଇଆ ଲାଗିଲା ଯେ ଆପଣ ଆପଣଙ୍କ ପରିବାରକୁ ବହୁତ ଭଲ ପାଆନ୍ତି।
ହଁ, ପରିବାର ତ ମଣିଷ ପାଇଁ ସବୁକିଛି, ଆଉ ଗୋଟେ ପରିବାର ବିନା ମଣିଷର ଅସ୍ତିତ୍ୱ ବା କ'ଣ? ତମକୁ ମୋ ଚିନ୍ତାଧାରା ନିଶ୍ଚୟ ଆଉଟଡେଟେଡ୍ ଲାଗିପାରେ, ସେଇଥିପାଇଁ ତମେ ହସିଲ ନା?
ଆରେ ନାଇଁ ନାଇଁ ବୈଭବ, ସେମିତି କଥା ନୁହେଁ। ମୁଁ ଏଇଆ କହିବାକୁ ଚାହୁଁଥିଲି କି ଆଜି ଭଳିଆ ଯୁଗରେ ମାନେ ଏଭଳିଆ ଭାବନାକୁ ନେଇ ବଞ୍ଚୁଥିବା ପୁଅ ବହୁତ ରେୟାର। ଖରାପ ଭାବିବେନି ପ୍ଲିଜ୍। ଯେଉଁ ଝିଅ ଆପଣଙ୍କୁ ବାହା ହେବେ ସେ ସତରେ ବହୁତ ଲକି। ନାଇଁ ମାନେ ଆପଣ ଆପଣଙ୍କ ପରିବାର ପାଇଁ ଏତେ କେୟାରିଂ, ମାନେ ତାଙ୍କ ପାଇଁ ଆପଣ କ'ଣ ବା ନ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।